ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁ ବନମାଳୀଙ୍କର ଆଜି ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ରାମକୃଷ୍ଣ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବ ଆଜି କ'ଣ କରିବେ? ନୌକା ବିହାର କରିବେ। ଏ ହେଉଛି ପୌରାଣିକ ତଥ୍ୟ, ଐତିହାସିକ ତଥ୍ୟ। ସତ୍ୟ ଯୁଗରୁ ଆରମ୍ଭ ହୋଇ କଳିଯୁଗ ପର୍ଯ୍ୟନ୍ତ କିମ୍ବଦନ୍ତୀ ପ୍ରକାର ମହାପ୍ରଭୁଙ୍କର ଯେତେ ସବୁ ଯାତ୍ରା ଅଛି, ଦ୍ୱାଦଶ ଯାତ୍ରା ମଧ୍ୟରେ ଏଇ ଚନ୍ଦନ ଯାତ୍ରା ହେଉଛି ଶ୍ରେଷ୍ଠତମ ଯାତ୍ରା, ଯେଉଁ ଯାତ୍ରାର ପଟାନ୍ତର ନାହିଁ, ଯେଉଁ ଯାତ୍ରା ଦୀର୍ଘକାଳୀନ ଯାତ୍ରା ବୋଲି କୁହାଯାଇଥାଏ, ଯେଉଁ ଯାତ୍ରାରେ 10 ଠାକୁର ବିରାଜମାନ କରିଛନ୍ତି। ଏମିତି କୌଣସି ଯାତ୍ରାରେ 10 ଠାକୁର ଆସିନଥାନ୍ତି। ମହାପ୍ରଭୁଙ୍କ ସହିତ ସଖାମାନେ ଆସିଛନ୍ତି। ସେ ସଖାମାନେ କିଏ? ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ମହାରାଜ। ଇଏ ହେଉଛନ୍ତି ପରମ ବ୍ରହ୍ମ ପୁରୁଷୋତ୍ତମ କୃଷ୍ଣ ଭଗବାନଙ୍କର ସଖା। ତେଣୁ ଏକ ସଖାଙ୍କ ସହିତ, ଶ୍ରୀଦେବୀ ଭୂଦେବୀଙ୍କ ସହିତ ପଞ୍ଚ ସଖା ପଞ୍ଚ ମହାଦେବ ଆଜି ସ୍ନାନ କରୁଛନ୍ତି, ନୌକା ବିହାର କରୁଛନ୍ତି। କେଉଁଠି ନା ଚନ୍ଦନ ପୁଷ୍କରିଣୀରେ। ଏହି ଚନ୍ଦନ ପୁଷ୍କରିଣୀ ଏକ ଦୀର୍ଘକାଳୀନ ଯାତ୍ରା ମଧ୍ୟରେ ଆଜି ମହାସମାରୋହରେ ପାଳନ କରାଯାଉଛି। ତେଣୁ ଯାତ୍ରାରେ ସମସ୍ତ ଦେବାଦେବୀମାନେ ରହିଥିବାରୁ ପୁଷ୍ପମାଲ୍ୟ ବୃଷ୍ଟି କରୁଛନ୍ତି ସ୍ୱର୍ଗର ଦେବତାମାନେ, ଅପ୍ସରୀମାନେ, ମାନବଗଣ ଆଜି ପୁଷ୍ପାଞ୍ଜଳି ଅର୍ପଣ କରି ପ୍ରଭୁଙ୍କୁ ନୈବେଦ୍ୟ ପ୍ରଦାନ କରୁଛନ୍ତି ପୁଷ୍ପରେ। ହେ ମହାପ୍ରଭୁ, ଏ ସଂସାର ସୁଖୀ କର, ଏ ଜଗତର କଲ୍ୟାଣ କର, ଏ ବିଶ୍ୱକୁ ଶାନ୍ତି ପ୍ରଦାନ କରି ଆତ୍ମଚିତ୍କାର କରୁଛନ୍ତି ଭକ୍ତମାନେ। ତେଣୁ ଶାସ୍ତ୍ରରେ କଥିତ ଅଛି, ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେଶ୍ଚ ମଧୁସୂଦନಂ ରଥେତୁ ବାମନಂ ଦୃଷ୍ଟଂ ପୁନର୍ଜନ୍ମ ନ ଭବ୍ୟତେ। ଏଇ ଯାତ୍ରାକୁ ଯଦି ଆପଣମାନେ ଦର୍ଶନ କରିବେ, ତେଣୁ ଆଉ ଯାତ୍ରାର ଦର୍ଶନ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ଏଇ ଯାତ୍ରା ହେଉଛି ଏକ ଶ୍ରେଷ୍ଠତମ ଯାତ୍ରା। ଏଇ ଯାତ୍ରାରେ ସମସ୍ତେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଦେବାଦେବୀମାନେ, ଯେଉଁଟାକି ଏଇଟା ସତ୍ୟରେ ଆପଣଙ୍କର ସତ୍ୟରେ ଆରମ୍ଭ ହୋଇଥିଲା ଏବଂ ଦ୍ୱାପରରେ ଆରମ୍ଭ ହୋଇଥିଲା ଏବଂ ତ୍ରେତୟା, ଏପରିକି କଳିଯୁଗ ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲିଛି। ଯେଉଁ ଯାତ୍ରାରେ ଏକ ସୁନ୍ଦର ଯାତ୍ରା ଭାବେ ଏ ପୁଷ୍କରିଣୀରେ ବିରାଜମାନ କରୁଛନ୍ତି ଚନ୍ଦନ ଚର୍ଚ୍ଚିତ ମଧୁମାଧବ ଭଗବାନ କୃଷ୍ଣ, ରାମ ବଳରାମ, କୃଷ୍ଣ ବଳରାମ। କ'ଣ କହିବି, କେତେ ବା ବର୍ଣ୍ଣନା କରିବି ମହାପ୍ରଭୁ ପୁରୁଷୋତ୍ତମକୁ। ଯେତେବେଳେ ମହାପ୍ରଭୁ ପୁରୁଷୋତ୍ତମ ରାମ କୃଷ୍ଣ ମଦନ ମୋହନ ସିଂହାସନରୁ ଲୋହି ଆସି ବଡ଼ ଦାଣ୍ଡରେ ଚାଲୁଥିବେ, ଘଣ୍ଟ ଘଣ୍ଟା କାହାଳି ନାଦରେ ଶ୍ରୀମନ୍ଦିର ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟାରେ କମ୍ପନ ସୃଷ୍ଟି କରୁଥିବ। ଏ କି ସୁନ୍ଦର ଦୃଶ୍ୟ, ଯେଉଁ ଦୃଶ୍ୟର ପଟାନ୍ତର ନାହିଁ। ସମସ୍ତେ ଚାହିଁ ବସିଥିବେ, କେତେବେଳେ ଭଗବାନଙ୍କୁ ଦର୍ଶନ କରିବୁ, କେତେବେଳେ ଜୀବ ଶାନ୍ତି ପାଇବ, କେତେବେଳେ ଜୀବ ମୁକ୍ତି ପାଇବ। ପାଇବ, ନିଶ୍ଚିତ ଭାବରେ ପାଇବ। ଏ ସତ୍ୟ, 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 ସବୁ ସତ୍ୟ। ତେଣୁ ଭକ୍ତର ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ଭକ୍ତବତ୍ସଳ ଜଗନ୍ନାଥ ବୋଲିକିରି କୁହାଯାଉଛି। ତେଣୁ ଭକ୍ତ ପାଇଁ ତୁମେ ହୋଇଛ ପାଗଳ, ଭକ୍ତ ବିନା ଶୂନ୍ୟ ପୁଣ୍ୟ ନୀଳାଚଳ, ବହୁ ପ୍ରସାରିଣ କର ଆଲିଙ୍ଗନ, କାଳିଆ କଳା ଶାନ୍ତ ଆହେ ପ୍ରଭୁ ଜଗନ୍ନାଥ। ଏ ହେଉଛନ୍ତି ଭକ୍ତ ପ୍ରିୟ ମାଧବ, ଭୋଜନ ପ୍ରିୟ ମାଧବ।